ସୁପ୍ରଭାତ। ମୁଁ କ୍ଷୀରାବ୍ଧି ସାହୁ। ଆଜିର ଏହି ଉତ୍କଳ ଦିବସରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ସାହିତ୍ୟ ମେଳାର ମୋର ଶୀର୍ଷକ ହେଉଛି ମନ୍ଦିର ମାଳିନୀ ଉତ୍କଳ ପ୍ରଦେଶ। ଆମ ଓଡ଼ିଶାରେ କେତେ ଗୁଡ଼ିଏ ମନ୍ଦିର ରହିଛି। ସେଥିମଧ୍ୟରୁ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶ୍ୟାମଳେଶ୍ୱରୀ ମନ୍ଦିର, କିଚକେଶ୍ୱରୀ ମନ୍ଦିର, ତାରାତାରିଣୀ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ଅନ୍ୟତମ। ଜଗନ୍ନାଥ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ପୁରୀ ଧାମ, ବଡ଼ ଦେଉଳ, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ ଇତ୍ୟାଦି ଅନେକ ନାମରେ ଜଣାଶୁଣା। ଏହାର ଉଚ୍ଚତା ପ୍ରାୟ 214 ଫୁଟ ଅଟେ। ଏହା ଅନନ୍ତବର୍ମା ଚୋଡ଼ଗଙ୍ଗଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ମନ୍ଦିର ଗଠନ ଉତ୍କୃଷ୍ଟ ଏବଂ ସୁନ୍ଦର ମୂର୍ତ୍ତି ଗୁଡ଼ିକରେ ପରିପୂର୍ଣ୍ଣ କଳିଙ୍ଗ ସ୍ଥାପତ୍ୟର ଏକ ନମୁନା ଅଟେ। ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ପୂର୍ବ ଓଡ଼ିଶା ଭାରତରେ ଅବସ୍ଥିତ ଏବଂ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହୋଇଛି। କୋଣାର୍କ ଶବ୍ଦ ହେଉଛି କୋଣା ଏବଂ ଅର୍କର ମିଶ୍ରଣ। କୋଣା ଅର୍ଥ କୋଣ ଏବଂ ଅର୍କ ଅର୍ଥ ସୂର୍ଯ୍ୟ। ଏହା ଗଙ୍ଗା ବଂଶର ମହାନ ଶାସକ ରାଜା ନରସିଂହ ଦେବଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ସହରରେ ଅବସ୍ଥିତ ଏକ ପ୍ରାଚୀନ ମନ୍ଦିର ଏବଂ ଏହା ସହରର ସର୍ବବୃହତ୍ ମନ୍ଦିର ଅଟେ। ଏହା ରାଜା ଯଯାତି କେଶରୀଙ୍କ ଦ୍ୱାରା 1025ରୁ 1040 ସିଇରେ ନିର୍ମିତ ହୋଇଥିଲା। ଏହାର ଚଟାଣ ସ୍ତରରୁ 8 ଇଞ୍ଚ ଏକ ବୃହତ୍ ଉଚ୍ଚତା ଉଠିଥାଏ ଏବଂ ଏହାର ବ୍ୟାସ ମଧ୍ୟ 8 ଫୁଟ ଅଟେ। ଶ୍ୟାମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଅଧ୍ୟକ୍ଷ ଦେବତା ମା ଶ୍ୟାମଲେଶ୍ୱରୀ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ପଶ୍ଚିମ ଭାଗରେ ଏକ ଶକ୍ତିଶାଳୀ ପୀଠ ଅଟେ। ଏହା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଛି। କିଚକେଶ୍ୱରୀ ମନ୍ଦିର, ପ୍ରାଚୀନ କିଚକେଶ୍ୱରୀ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭଞ୍ଜ ଶାସକଙ୍କ ଦ୍ୱାରା 920ରୁ 926 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଛି। ତାରାତାରିଣୀ ମନ୍ଦିର, ଏହା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ନିକଟରେ ଅବସ୍ଥିତ। ଏହା କଳିଙ୍ଗ ସମ୍ରାଟଙ୍କ ଦ୍ୱାରା 1700 ଶତାବ୍ଦୀରେ ନିର୍ମିତ ହୋଇଥିଲା। ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଏହା ସୋମବଂଶୀ ରାଜବଂଶୀଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ପ୍ରାଚୀନ କାଳରୁ ଓଡ଼ିଶାରେ ରାଜା ମହାରାଜାମାନେ ଏହି ମନ୍ଦିର ଗୁଡ଼ିକୁ ନିର୍ମାଣ କରିଥିଲେ। ଏହି ମନ୍ଦିର ଗୁଡ଼ିକର କଳାକୃତି ସୌନ୍ଦର୍ଯ୍ୟ ଦେଖି ଲୋକମାନେ ଆକର୍ଷିତ ହୁଅନ୍ତି। ଦେଶ ବିଦେଶରୁ ମଧ୍ୟ ଲୋକମାନେ ଏହି ମନ୍ଦିର ଗୁଡ଼ିକୁ ଦର୍ଶନ କରିବା ପାଇଁ ଓଡ଼ିଶା ଗମନ କରନ୍ତି। ଏହି ବର୍ତ୍ତମାନ ଏହି ମନ୍ଦିର ଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ତେଣୁ ମୋର ଅନୁରୋଧ କି ସରକାର ଏହି ମନ୍ଦିର ପ୍ରତି କିଛି ପଦକ୍ଷେପ ନେବେ। ଧନ୍ୟବାଦ।